କେବେ ହେବ ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନଙ୍କ ସର୍ବଦଳୀୟ ବୈଠକରେ ମତ ରଖିଲେ ବିଭିନ୍ନ ରାଜନୈତିକ ଦଳ। ଠିକ୍ ସମୟରେ ମତଦାନ ପାଇଁ ବିଜେଡିର ମତ। କୋଭିଡ ପାଇଁ 3 ମାସ ଘୁଞ୍ଚାଇବାକୁ ବିରୋଧୀଙ୍କ ଯୁକ୍ତି। ବୈଠକ ପରେ କମିଶନରଙ୍କ ସୂଚନା, ଇସିଆଇଙ୍କ ଗାଇଡଲାଇନକୁ କରାଯିବ ଅନୁସରଣ। ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ସୁନ୍ଦରଗଡ଼ ହେବ ବିକାଶର ବତିଘର। ଚାଷ ପାଇଁ ରହିବନି ଜଳ ସମସ୍ୟା। ଘରକୁ ମିଳିବ ନନ୍ଷ୍ଟପ୍ ପାଣି। ନିର୍ମାଣ ହେବ ଦୁଇଟି ବ୍ୟାରେଜ। ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଖର୍ଚ୍ଚ ହେବ 493 କୋଟି ଟଙ୍କା। ଜଳସେଚିତ ହେବ 1216 ଏକର ଜମି। ସୁରୁଖୁରୁରେ ହେବ ମାଛ ଚାଷ। ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ତଦନ୍ତ କରିବେ ସୁପ୍ରିମକୋର୍ଟଙ୍କ ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହେବ ଯାଞ୍ଚ। ଚଣ୍ଡିଗଡ଼ ଡିଜିପି, ଏନ୍ଆଇଏ ଆଇଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ହେବେ ସାମିଲ। ରାଜ୍ୟ ଏବଂ କେନ୍ଦ୍ର ପକ୍ଷରୁ କରାଯାଉଥିବା ସବୁ ତଦନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ମହାମାରୀ। ଗୋଟିଏ ଦିନରେ 4829 ପଜିଟିଭ୍। ଜନ୍ମରୁ 18 ବର୍ଷ ବୟସ ମଧ୍ୟରେ 448 ଜଣ ଆକ୍ରାନ୍ତ। ଆଜିଠୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି ବୁଷ୍ଟର ଡୋଜ୍। ସେପଟେ ଦେଶରେ ଅଣାୟତ୍ତ କରୋନା। 24 ଘଣ୍ଟାରେ 1,79,723 ଆକ୍ରାନ୍ତ। ସବୁ ରାଜ୍ୟ ସହ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି, ଅପରାହ୍ନରେ ସମୀକ୍ଷା କରିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସଂକ୍ରମଣ ସ୍ଥିତି ନେଇ ହେବ ଉଚ୍ଚସ୍ତରୀୟ ବୈଠକ। ଆସିପାରେ କୌଣସି ବଡ଼ ନିଷ୍ପତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଟିକାକରଣ ଏବଂ କଟକଣା ଉପରେ ହେବ ଆଲୋଚନା। ତେଲ ଓ ଗ୍ୟାସ୍ ଦର ବୃଦ୍ଧିର ସଶସ୍ତ୍ର ପ୍ରତିବାଦ। କାଜାଖସ୍ତାନରେ ଭୟଙ୍କର ହିଂସାକାଣ୍ଡ। 160ରୁ ଅଧିକ ଲୋକଙ୍କ ମୃତ୍ୟୁ। 20,000ରୁ ଅଧିକ ଆନ୍ଦୋଳନକାରୀଙ୍କ ଜଳାପୋଡ଼ା। 6000ରୁ ଅଧିକ ଗିରଫ, 5000 ଅଟକ। ରାଷ୍ଟ୍ରପତି କାସିମ ଜୋମରାତ ଟୋକାଏଭଙ୍କ ସ୍ଥିତି ସମୀକ୍ଷା। ଆଲମାଟି ବିମାନ ବନ୍ଦର ବନ୍ଦ। ଗୋଆ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଧକ୍କା। ଇସ୍ତଫା ଦେଲେ ବରିଷ୍ଠ ମନ୍ତ୍ରୀ ମାଇକେଲ ଲୋବୋ। ଦଳରୁ ବି ଦେଲେ ଇସ୍ତଫା। କହିଲେ, ଲୋକଙ୍କର ଦଳ ହୋଇ ରହିନାହିଁ ବିଜେପି। ସେପଟେ ବଢ଼ିଲା ବିହାର ୟୁନିଭର୍ସିଟି ପେପର ଲିକ୍ ଅଡୁଆ। ଇସ୍ତଫା ଦେଲେ ବିଜେପିର ବିଧାୟିକା ରଶ୍ମି ବର୍ମା। ଭାଇଙ୍କ ସମ୍ପୃକ୍ତି ନେଇ ଆସିଥିଲା ଅଭିଯୋଗ। ଏବଂ ମିଆଁମାରର ଗଣତନ୍ତ୍ରବାଦୀ ନେତ୍ରୀ ଅଙ୍ଗ ସାନ୍ ସୁକିଙ୍କୁ ଜେଲ୍। 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜୁଣ୍ଟା କୋର୍ଟ। ରୁଜୁ ହୋଇଥିଲା ତିନୋଟି ଅପରାଧିକ ମାମଲା। କରୋନା ନିୟମ ଉଲ୍ଲଂଘନ ଏବଂ ବେଆଇନ ୱାକିଟକି ହାସଲ କରିଥିବା ନେଇ ହୋଇଥିଲା ଅଭିଯୋଗ। ଗତବର୍ଷ ଫେବୃଆରୀରୁ ବନ୍ଦୀ ଅଛନ୍ତି ସୁକି।